ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଅମାବାସ୍ୟା ତିଥିରେ ଆପଣ ଆଜିର ଦିନରେ କ'ଣ କ'ଣ କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ଅମାବାସ୍ୟାର ଶୁଭଫଳ ଆପଣଙ୍କୁ ମିଳିବ ଏବଂ ଅନେକ ବାଧା କଷ୍ଟରୁ ଆପଣ ବାହାରିବେ। ଆପଣଙ୍କର ଅନେକ କାର୍ଯ୍ୟ, ଆଜିର ଯେଉଁ ଉପାୟ କହିବି, ଏ କାର୍ଯ୍ୟ କଲା ପରେ ଆପଣଙ୍କର ବହୁତ କାର୍ଯ୍ୟ ଯଦି ଅଟକିକି ଥିବ, ସ୍ଲୋ ଥିବ, ଆଗକୁ ଆପଣଙ୍କର ବହୁତ ଏ କାର୍ଯ୍ୟ ବଢ଼ିବ। ଫାର୍ଷ୍ଟ କଥା ହେଉଛି, ଆପଣ ଯଦି କୌଣସି ନଦୀ ବା ସମୁଦ୍ର କୂଳରେ ରହୁଛନ୍ତି, ଆପଣଙ୍କର ନଦୀ ହେଉ ବା ସମୁଦ୍ର କୂଳରେ ହେଉ, ଠିକ୍ ସୂର୍ଯ୍ୟ ଅସ୍ତ ପରେ ଆପଣ ଏକ ରାଶି ତେଲର ଦୀପ ତଳେ କିଛି କଳା ରାଶି ରଖିବେ। ଏହାକୁ ଆପଣଙ୍କର ନଦୀ ବା ସମୁଦ୍ରକୁ ଆଳତି କରି ଏହାକୁ ଆପଣ ରଖିଦେବେ। ଯଦି ଆପଣଙ୍କର ନଦୀ ବା ସମୁଦ୍ର ନାହିଁ, ଯଦି ଝରଣା ଅଛି ସେ ଜାଗାରେ କରିପାରିବେ। ଯଦି ଝରଣା ନାହିଁ, ଯେଉଁ କୂଅ ଅଛି ଯେଉଁଠି ଅଛି, ସେ କୂଅ ପାଖରେ ମଧ୍ୟ ଆପଣ ଏହାକୁ ଦେବେ। କୌଣସି ଜଳ ସ୍ଥାନରେ ଏହାକୁ ଆପଣ ଦୀପ ଲଗାଇବେ। ଏଇଟା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଳା ରାଶି ରହୁଛି, ଯେଉଁ କଳା ରାଶି ଏବଂ ଚୋପା ଲାଗିଥିବା ବିରି ଯେଉଁ ରହିଛି, ଗୋଟେ ମାଟି ପାତ୍ର ନୂଆ କରି କିଣିବେ, ଗୋଟେ ମାଟି ପାତ୍ର କିଣିବେ। ମାଟି ପାତ୍ରରେ କଳା ରାଶି ଏବଂ ଯେଉଁ ଚୋପା ଲାଗିଥିବା ବିରିକୁ ତା ଭିତରେ ଆପଣ ରଖିଦେଲେ, ପୁରା ଫୁଲ୍ କରିଦେଲେ, ଏତେ ବଡ଼ ମାଟି ଦୀପ ହେଲା। ତା ମାଟି ଦୀପ ଜଳେଇବେନି, ତା ଭିତରେ ଆପଣ ରଖିଦେବେ। ଏହାକୁ କ'ଣ କରିବେ, ଆପଣଙ୍କର ପୁରା ଏଟାକୁ ସକାଳୁ ଆପଣ ଆରମ୍ଭ କରିଦେଇ ପାରନ୍ତି। ପୁରା ଆପଣଙ୍କ ଘରର ପଶ୍ଚିମ ଦିଗରେ ଆପଣ ରଖିଦେବେ। ପଶ୍ଚିମ ଦିଗରେ ଆପଣ ରଖିଦେଲେ, ସାରା ରାତି ରହିଲା ପଶ୍ଚିମ ଦିଗରେ। ଆସନ୍ତାକାଲି ଯେତେବେଳେ ପ୍ରତିପଦ ସମୟ ଆସିବ, ସୂର୍ଯ୍ୟ ଉଦୟ ସମୟ ଆସିବ, ଆପଣ ସ୍ନାନ ପରେ ଏହାକୁ ନେଇ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହାକୁ ଆପଣ ଦୀପ ସହିତ ରଖିଦେଇକି ଆସିବେ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯେଉଁଠି କୂଅ ଅଛି ବା ପୋଖରୀ ଅଛି, ସେଠି ଗୋଟେ କପ୍ କ୍ଷୀର ଆପଣ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ସେ ଜାଗାରେ ଆପଣ ଢାଳିଦେବେ। ବିରିକୁ ଗୁଣ୍ଡ କରିଦେବେ, ଅଟା କିଛି ଜଳ ପକେଇକି ତାକୁ ମିକ୍ସ କରିଦେଲେ, ତାକୁ 108ଟା ଗୋଲି କରିଦେବେ। ଯେଉଁ ଜାଗାରେ ମାଛ ଅଛନ୍ତି ସେଠି ନେଇକି ମାଛଙ୍କୁ ଖାଇବାକୁ ଦେବେ। ଏଇଟା ଗଲା ଗୋଟେ କଥା। ଏବଂ ଯେଉଁ ପଇତା ଅଛି, ସେ ପଇତା ଆପଣ ନେବେ। ପଇତାକୁ ନେଇ ଗୋଟେ ରାଶି ତେଲର ଦୀପ ନେବେ। ରାଶି ତେଲର ଦୀପ ନେବେ, ରାଶି ନେଇଥିବେ କିଛି, ତଳେ କ'ଣ କରିବେ, ଦୁଇଟା ଦୀପ ନେଇଥିବେ। ଗୋଟେ ଦୀପ ତଳେ ଆପଣ ରାଶି ରଖିଲେ ଆଉ ରାଶି ତେଲର ଦୀପ ଆପଣ ଲଗେଇଲେ, କିଛି ରାଶି ସେ ତେଲ ଦୀପ ଭିତରେ ରଖି ଦୀପ ଲଗେଇବେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏବଂ ପଇତାରେ ବାନ୍ଧିଦେବେ ବୃକ୍ଷକୁ, ମାନେ ବା ଯେମିତି ଆମେ ହାତରେ ବାନ୍ଧୁଛନ୍ତି ସେମିତି ପଇତାରେ ଅଶ୍ୱତ୍ଥ ବୃକ୍ଷକୁ ଫାଷ୍ଟ ବାନ୍ଧିବେ। ତାପରେ ଆପଣ ସେ ରାଶି ତେଲର ଦୀପ ଲଗେଇବେ। ଆଉ ଏକ ରାଶି ତଳେ ରହିଲା, ଦୀପ ଲଗେଇବେ ରାଶି ତେଲରେ, ତା ଭିତରେ ରାଶି ରହିଲା, ଦୀପ ଲଗେଇବେ। ଆଉ ଗୋଟିଏ ଦୀପରେ ରାଶି ତେଲ ରଖିବେ, ଦୀପ ଲଗେଇବେ ନାହିଁ, ଆପଣ ତାକୁ ହାତରେ ରଖିବେ। ଆପଣଙ୍କର ଯେଉଁ ବାଧା ବା କଷ୍ଟ ବା ପ୍ରୋବ୍ଲେମ୍ ଅଛି ସେଟା କହିକି ଆପଣ ଏଇଭଳି ଭାବରେ ଢାଳିବେ। ଠିକ୍ ଅଛି, ଏମିତି ଧରିକି ଢାଳିବେନି, ଏମିତି ହାତରେ ଧରି ଏଇଭଳି ଭାବରେ ବୃକ୍ଷ ମୂଳରେ ଢାଳିବେ। ବୁଝିହେଲା କି ନାହିଁ? ଦୁଇଟା ଦୀପ, ଗୋଟେ ଦୀପ ଜଳିବ, ଆଉ ଗୋଟେ ଦୀପ ତେଲ ରହିବ। ଦୀପ ଯେଉଁଟା ଜଳିବ ତା ତଳେ ରହିବ ରାଶି, ତା ଭିତରେ ରହିବ ରାଶି, ଦୀପ ଜଳିବ। ଆଉ ଗୋଟେ ରାଶି ତେଲକୁ ଆପଣ ହାତରେ ଧରିବେ, ଆପଣଙ୍କର ମନର କଥା କହିବେ, କ'ଣ ବାଧା ଆସୁଛି, କ'ଣ କଷ୍ଟ ଆସୁଛି ତାକୁ କହିବେ, କହିକି ତାକୁ ଢାଳିବେ। କେଉଁଠି? ବୃକ୍ଷ ମୂଳେ ଢାଳିବେ। ତା ପୂର୍ବରୁ ପଇତାକୁ ବାନ୍ଧିବେ, ବୁଝିଲେ କି ନାହିଁ? ପଇତା ବାନ୍ଧିବେ, ଦୀପ ଜଳେଇବେ, ତେଲ ଢାଳିବେ। ଢାଳି ସାରିଲା ପରେ ଆପଣ 7 ଥର ପରିକ୍ରମା କରିବେ, ବୃକ୍ଷକୁ ପରିକ୍ରମା କରିବେ, ବୃକ୍ଷକୁ ଧରିବେ, ଧରିକି ଆପଣଙ୍କର ମନର କଥା କହିବେ, କହିକି ଆସିବେ। କେଉଁଦିନ କେତେବେଳେ କରିବେ? ଅମାବାସ୍ୟା ଯେତେବେଳେ ଜଷ୍ଟ ସୂର୍ଯ୍ୟ ଅସ୍ତ ପରେ ଏ କାର୍ଯ୍ୟ କରିବେ। କ୍ଷୀରକୁ ଦିନ ଭିତରେ କେତେବେଳେ ବି ପକାଇ ପାରିବେ। ଦିନବେଳା ମାଛଙ୍କୁ ଯେଉଁ କହିଲି ବିରିର ପାଉଡ଼ର, ବିରି ଗୁଣ୍ଡ କିଛି କରିଦେବେ ଆଉ ଅଟାକୁ ମିକ୍ସ କରି ମାଛମାନଙ୍କୁ ଖାଇବାକୁ ଦେଇଦେବେ। ଏଇଟା କରିବେ। ଏଇ ଯେଉଁ ଜିନିଷ କରିବେ ଏଇ ଅମାବାସ୍ୟାରେ କରିବା ଦ୍ୱାରା ବହୁତ ସାରା କଷ୍ଟ, ବହୁତ ସାରା ବହୁତ କାର୍ଯ୍ୟ ଆମର କ'ଣ ହେଇଥାଏ, ବହୁତ ସାରା ଡିଲେ ହେଇଥାଏ। ଆପଣ ଦେଖିବେ ଯେଉଁ କାର୍ଯ୍ୟ ଆପଣଙ୍କର ଡିଲେ ହେଉଛି ନା, ଏଇଟା କେବଳ କେବଳ ଆଉ କେବଳ ଶନିଙ୍କ ପାଇଁ ହେଇଥାଏ। ଡିଲେ କରନ୍ତି, ଡିସ୍ପ୍ୟୁଟ୍ ବାହାରିବ। ଡିଲେ ମାନେ 2 ଦିନର କାମକୁ 2 ମାସ ଟାଣି ନେବେ। କାର୍ଯ୍ୟକୁ ଏତେ ସ୍ଲୋରେ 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 କରିବେ। ଆମେ ଏପଟେ କ'ଣ ବ୍ୟସ୍ତ ହେଉଥିବା, ଆମ କାର୍ଯ୍ୟ କାହିଁ ହେଉନି, ଆମର କାହିଁ କାର୍ଯ୍ୟ ସ୍ଲୋ ହେଉଛି। ତେଣୁ ଅମାବାସ୍ୟା ତିଥିରେ ଏଇ କାର୍ଯ୍ୟକୁ ଯଦି ଆଜି ଆପଣ କରନ୍ତି, ଆପଣଙ୍କର ବହୁତ ବହୁତ ସାରା ଯେଉଁ ସ୍ଲୋ ପ୍ରୋସେସ୍ରେ ଯେଉଁ କାର୍ଯ୍ୟ ହେଉଥିବ, ସେ କାର୍ଯ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ହୋଇଯିବ। ଏବଂ ଏହା ସହିତ ଆପଣ ହନୁମାନ ଭଗବାନଙ୍କ ପାଖରେ ଦୀପ ଲଗେଇବେ ଏବଂ ଶନି ମନ୍ଦିରକୁ ଯାଇ ରାଶି ତେଲ କିଛି ନେଇଥିବେ, ତାଙ୍କ ବାମ ପାଦର କନିଷ୍ଠ ଆଙ୍ଗୁଳିରେ ରାଶି ତେଲ ଢାଳିଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।